+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ପଢ଼ିବା କ'ଣ? ପିଲାମାନେ, ଆମେ ଜାଣିବା କ'ଣ ନା CHSE 2024 ଏକ୍ଜାମ୍ର ସିଲାବସ୍ ପିଲେ, ଏଜୁକେସନ୍ର ସିଲାବସ୍। CHSE exam ପିଲାମାନେ, CHSEର ଯେଉଁ CHSE exam ରହିଛି 2024ର, ତା'ର ଏଜୁକେସନ୍ ସିଲାବସ୍ କ'ଣ ନା ଏଜୁକେସନ୍ର ସିଲାବସ୍ ହେଲା। ଆମକୁ ଏଜୁକେସନ୍ ସିଲାବସ୍ ଜାଣିବା। ତା ସହିତ ଆଜି ମୁଁ ତୁମକୁ କହିବି କୋଶ୍ଚିନ୍ ପାଟର୍ନ କେଉଁ ଭଳି ରହିବ 2024 ଏକ୍ଜାମ୍ରେ, ତା ସହିତ କେଉଁ କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ରହିବ 2024 ଏକ୍ଜାମ୍ ପାଇଁ। ଅଲ୍ ଡିଟେଲ୍ସ ତୁମମାନଙ୍କୁ କହିବି, ଯୋଡ଼ି ହେଇ ରହିଥାଉ ପିଲାମାନେ। ଏବଂ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ, ଏ ସିଲାବସ୍ ଡିସ୍କସନ୍ କରିବା ପୂର୍ବରୁ, 2024ର ଡିସ୍କ୍ରିପ୍ସନ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେଠି ଜଏନ୍ ହୁଅ। ୱିକଲି ଟେଷ୍ଟ କରାଯାଉଛି, ଏଭ୍ରିଡେ ଏକ୍ଜାମ୍ ବି ଏଭ୍ରି ୱିକଲି କରାଯାଉଛି, PDF ଦିଆଯାଉଛି, ଏଭ୍ରିଥିଙ୍ଗ ପିଲେ। ତ ଯିବା ଦେଖିବା। ଲେଖିଛି ଏଇଠି ପିଲେ ଦେଖ, ଏଜୁକେସନ୍ ହେଉଛି ଇଲେକ୍ଟିଭ୍। ଯେଉଁମାନେ ଏଜୁକେସନ୍ ଇଲେକ୍ଟିଭ୍ ରଖିଛ, ସେମାନଙ୍କର ସେକେଣ୍ଡ ଇୟର୍ ପିଲାଙ୍କର କ'ଣ ହେଉଛି ନା ଏଇଟା ହେଉଛି ସିଲାବସ୍। ସେକେଣ୍ଡ ଇୟର୍ ଥିଓରି ହେଉଛି 70 ମାର୍କ, ପ୍ରାକ୍ଟିକାଲ୍ ହେଉଛି 30 ମାର୍କ। ତୁମେ ଜାଣିଛ, ଯେଉଁମାନେ ଏଜୁକେସନ୍ ରଖିଛ ଇଲେକ୍ଟିଭ୍, ସେମାନେ ପ୍ରାକ୍ଟିକାଲ୍ ଦେବ 30 ମାର୍କର ଏବଂ 70 ମାର୍କର ଥିଓରି ପରୀକ୍ଷା ଦେବ, ହେଲା। ତ ଇଏ ହେଉଛି ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍, ବହିର ନାଁ ହେଉଛି ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍। ପିଲାମାନେ, ବ୍ୟୁରୋ ବୁକ୍କୁ ଟିକେ ଫଲୋ କର, ହେଲା। ବ୍ୟୁରୋ ବୁକ୍ ମାନେ ଯେଉଁ ହେଉଛି CHSE book, ଯେଉଁଟା CHSE ଛପଉଛି, କାହିଁକିନା ମୁଁ ସେ ବୁକ୍ରୁ ହିଁ କ୍ଲାସ୍ କରୁଛି ପିଲେ। ତୁମମାନେ ଦେଖିନେବ, ଚ୍ୟାନେଲ୍ର ପ୍ଲେ ଲିଷ୍ଟକୁ ପଳେଇବ, ବ୍ୟୁରୋ ବୁକ୍ରୁ ପ୍ରାୟ ଅନେକ ଗୁଡ଼ିଏ କ୍ଲାସ୍ କଭର୍ ହେଇସାରିଲାଣି ପ୍ରତ୍ୟେକ ଟପିକ୍ର। ତୁମେମାନେ ବ୍ୟୁରୋ ବୁକ୍କୁ ଫଲୋ କର, ବଢ଼ିଆ ରେଜଲ୍ଟ ରହିବ। ଯଦି 95 ରଖିବାକୁ ଚାହୁଁଛ, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ ପିଲେ। ଚ୍ୟାନେଲକୁ ବହୁତ ପିଲା ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ପିଲେ। ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ ପଢ଼ିବା? ଟିକେ ଗୋଟେ ସେକେଣ୍ଡ ପିଲେ। ଦେଖ, ଆମେ ଏଜୁକେସନ୍ ଯେଉଁ ପଢ଼ିବା, ଏଇଟା ହେଉଛି ଜୋଗ୍ରାଫିରେ ପଳେଇଲା, ଟିକେ ହାତ ବାଜିଗଲା ପିଲାମାନେ, ଟିକେ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ପିଲେ। 96 ପେଜ୍ରେ ଥିଲା ପିଲେ, ଆମେ ଦେଖିଦେବା। ଦେଖ, ଏଇଠି ଅଛି ହଁ, ଏଜୁକେସନ୍ ଫାର୍ଷ୍ଟ ଇୟର୍ ରହିଲା ଏଇଟା ପିଲାମାନେ। ଆମେ ସେକେଣ୍ଡ ଇୟର୍କୁ ଦେଖିବା ପିଲାମାନେ। ଫାର୍ଷ୍ଟ ଇୟର୍ ପିଲାଙ୍କର ଏଇଟା ଗଲା, ସେକେଣ୍ଡ ଇୟର୍ ପିଲାଙ୍କର ଦେଖ ଏଇଠି ରହିଲା। ଏଜୁକେସନ୍ ସେକେଣ୍ଡ ଇୟର୍ ପିଲାଙ୍କର ଦେଖ ଏଇଠି ପ୍ରଥମ ୟୁନିଟ୍ରେ ଆମେ ପଢ଼ିବା କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେଟର୍ସ, ମାନେ ଆମେ ଶିକ୍ଷାବିତ୍ମାନଙ୍କର ଅବଦାନ ପଢ଼ିବା, ଯେଉଁଟାକି 20ଟା ପିରିୟଡ଼ରେ ତୁମକୁ ପଢ଼ାଯିବ। ତା ଭିତରେ ପ୍ରଥମେ ତୁମକୁ ପଢ଼ିବ ମହାତ୍ମା ଗାନ୍ଧୀଙ୍କ ଉପରେ, ତାପରେ ପଢ଼ିବ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଉପରେ। ମହାତ୍ମା ଗାନ୍ଧୀଙ୍କ ଉପରେ ପଢ଼ିବ, ତାଙ୍କ ଶିକ୍ଷା କ'ଣ, ତାଙ୍କର ଅବଦାନ କ'ଣ ଥିଲା, ମୌଳିକ ଶିକ୍ଷା ଥିଲା, ମୌଳିକ ଶିକ୍ଷାର ଲକ୍ଷଣ, ବୈଶିଷ୍ଟ୍ୟ, ମୌଳିକ ଶିକ୍ଷା ପତନର କାରଣ, ଏଇ ବିଷୟରେ ତୁମେ ପଢ଼ିବ। ତାପରେ ପଢ଼ିବ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଉପରେ, ଗୋପବନ୍ଧୁ ଦାସଙ୍କର ଶିକ୍ଷା କ୍ଷେତ୍ରରେ ଅବଦାନ କ'ଣ ଥିଲା, କେବେ ଜନ୍ମ ନେଇଥିଲେ, ତାଙ୍କର ଶିକ୍ଷା କ୍ଷେତ୍ରର ସତ୍ୟବାଦୀ ବନବିଦ୍ୟାଳୟର ଲକ୍ଷଣ, ବୈଶିଷ୍ଟ୍ୟ, ପତନର କାରଣ, ଏଗୁଡ଼ା ପଢ଼ିବ। ଶ୍ରୀ ଅରବିନ୍ଦଙ୍କ ଉପରେ ପଢ଼ିବ ପିଲାମାନେ। ପ୍ରିଭିୟସ୍ 2ଟି ବର୍ଷ ତଳେ, ଗୋଟେ ବର୍ଷ ତଳେ ଏସବୁ ନଥିଲା ଏଗୁଡ଼ା, କେବଳ ମହାତ୍ମା ଗାନ୍ଧୀ ଥିଲା, ଗୋପବନ୍ଧୁ ଦାସ ଥିଲା, ରୁଷୋ ଥିଲା। କିନ୍ତୁ ଏ ବର୍ଷ ନୂଆ ସିଲାବସ୍ 2024 ଆଡ଼ ରିଲିଜ୍ କଲା ପ୍ରେସ୍ରେ, ତ ଆମେ ତା ସିଲାବସ୍ ଅନୁସାରେ ଜାଣିବା କ'ଣ କ'ଣ ଆମକୁ ନୂଆ ପଢ଼ିବାକୁ ପଡ଼ିବ। ହଁ, ଶ୍ରୀ ଅରବିନ୍ଦ ପ୍ରିଭିୟସ୍ ଇୟର୍ ଥିଲା ଏଇଟା। ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ପଢ଼ିବ, ଶିକ୍ଷାର ଲକ୍ଷ୍ୟ ପଢ଼ିବ, ଏଭ୍ରିଥିଙ୍ଗ। ଜିନ୍ ଜ୍ୟାକ୍ ରୁଷୋଙ୍କ ଉପରେ ପଢ଼ିବା ପିଲାମାନେ, ନାସ୍ତିକ ଶିକ୍ଷା ଉପରେ ପଢ଼ିବା। ଜନ୍ ଡିଉଙ୍କ ଉପରେ ପଢ଼ିବା। କ'ଣ ପଢ଼ିବା ପିଲାମାନେ ନା ଜନ୍ ଡିଉଙ୍କ ଉପରେ ପଢ଼ିବା, ଶିକ୍ଷା ପଢ଼ିବା, ଏଭ୍ରିଥିଙ୍ଗ ପଢ଼ିବା। ତାହେଲେ ୟୁନିଟ୍ 2ରେ ଦେଖ ପିଲେ କ'ଣ ଅଛି, ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍, ଶିକ୍ଷଣ ଏବଂ ଅଭିପ୍ରେରଣ, ହେଲା। ୟୁନିଟ୍ 2 ଅଛି ଶିକ୍ଷଣ ଏବଂ ଅଭିପ୍ରେରଣ। ତା ଦେହରେ ପଢ଼ିବା କ'ଣ? Meaning, nature and factor of learning. ଆମେ ଶିକ୍ଷଣର ଅର୍ଥ ପଢ଼ିବା, ପ୍ରକୃତି ପଢ଼ିବା, ତାର କାରଣ ପଢ଼ିବା, ଏଭ୍ରିଥିଙ୍ଗ ପଢ଼ିବା। ତାପରେ ଦେଖ ପିଲେ, ଥିଓରିଜ୍ ଅଫ୍ ଲର୍ଣ୍ଣିଂର ପଢ଼ିବା, ଯେଉଁଟାକି ଆମେ trial error theory, laws of learning ପିଲେ, ଯେଉଁଟାକି ଆମେ ଅଭ୍ୟାସ ନିୟମ ପଢ଼ିବା, ଫଳାଫଳ ନିୟମ ପଢ଼ିବା ଏବଂ ପ୍ରସ୍ତୁତି ନିୟମ ଉପରେ ପଢ଼ିବା ପିଲେ। କ୍ଲାସିକାଲ କଣ୍ଡିସନ୍ ଥିଓରି ପଢ଼ିବା, ଇନସାଇଟଫୁଲ୍ ଲର୍ଣ୍ଣିଂ ପଢ଼ିବା, ଅବଜରଭେସନ୍ ଲର୍ଣ୍ଣିଂ ମାନେ ପର୍ଯ୍ୟବେକ୍ଷଣ ତତ୍ତ୍ୱ ଉପରେ ପଢ଼ିବା, ଲର୍ଣ୍ଣିଂ କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍ ପଢ଼ିବା, ଶିକ୍ଷଣର କ'ଣ କ'ଣ ତିଆରି କେମିତି କରିଥାଏ ମଣିଷକୁ, ମୋଟିଭେସନ୍ ଇନ୍ ଲର୍ଣ୍ଣିଂ ପଢ଼ିବା, ଅଭିପ୍ରେରଣ ପଢ଼ିବା, ଅଭିପ୍ରେରଣ ପ୍ରକାରଭେଦ ପଢ଼ିବା, ଟେକ୍ନିକ୍ ମାନେ କ'ଣ, ଅଭିପ୍ରେରଣ କେମିତି ଶିକ୍ଷା ଦିଆଯାଏ, ସେଇଟା ଆମେ ପଢ଼ିବା ପିଲାମାନେ। ପିଲାମାନେ, +2 ସେକେଣ୍ଡ ଇୟର୍ 2024ର ଏଜୁକେସନ୍ ସିଲାବସ୍ ହେଲା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି 2024 ପାଇଁ ପିଲାମାନେ, ବୋର୍ଡ଼ ଏକ୍ଜାମ୍ ପାଇଁ। ହଁ, ଏବଂ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ଆମେ ଏ ଟପିକ୍ ନ ଜାଣିଲେ ଆମେ ଆରାମସେ ପଢ଼ିପାରିବାନି ନା ଭଲ ରେଜଲ୍ଟ ରଖିପାରିବାନି। ତାହେଲେ ୟୁନିଟ୍ ଥାର୍ଡ଼କୁ ଯିବା ପିଲେ। ୟୁନିଟ୍ ଥାର୍ଡ଼ରେ ଆମେ ପଢ଼ିବା କରେଣ୍ଟ ଇସ୍ୟୁ ଅଫ୍ ଏଜୁକେସନ୍, ଶିକ୍ଷାର ବିଭିନ୍ନ ପ୍ରକାର ସମସ୍ୟା ଏବେ କ'ଣ ଦେଖାଯାଉଛି ତାକୁ ପଢ଼ିବା ପିଲାମାନେ। ପଢ଼ିବା ୟୁନିଭର୍ସାଲାଇଜେସନ୍ ଏଲିମେଣ୍ଟ ଅଫ୍ ଏଜୁକେସନ୍, ଶିକ୍ଷାର ସାର୍ବଜନୀକରଣ ପଢ଼ିବା, UEE ପଢ଼ିବା, RTE ପଢ଼ିବା। Education of national integration and international understanding, ଆମେ ଶିକ୍ଷାର ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଜାତୀୟ ସଂଗତି ପଢ଼ିବା, ଏପରେ ପଢ଼ିବା। ଏନଭାରମେଣ୍ଟ ଏଜୁକେସନ୍ ମାନେ ପରିବେଶ ଶିକ୍ଷା ପଢ଼ିବା, ଭ୍ୟାଲୁ ଏଜୁକେସନ୍ ମୂଲ୍ୟବୋଧ ଶିକ୍ଷା ପଢ଼ିବା, ହ୍ୟୁମାନ୍ ରାଇଟ୍ ଡିସିସନ୍ ମୌଳିକ ହ୍ୟୁମାନ୍ ରାଇଟ୍ ମାନେ ମାନବିକ ଅଧିକାର ପଢ଼ିବା, ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ଯେମିତିକି ଆମେ କମ୍ପ୍ୟୁଟର ଉପରେ ପଢ଼ିବା, ସ୍କିଲ୍ ଟେଷ୍ଟ ଉପରେ ପଢ଼ିବା, ଏସବୁ ଉପରେ ପଢ଼ିବା ଆମେ। ତାପରେ ପିଲାମାନେ କ'ଣ ପଢ଼ିବା ୟୁନିଟ୍ ଆଇଭିରେ?
ୟୁନିଟ୍ ଆଇଭିରେ ପଢ଼ିବା ଷ୍ଟାଟିଷ୍ଟିକ୍ସ ମିନିଂ, ନେଚର୍ସ, ୟୁଜେସ୍, ମାନେ ଆମର କ'ଣ ପରିସଂଖ୍ୟାନର ଅର୍ଥ, ତାର ବ୍ୟବହାର ପଢ଼ିବା, ଫ୍ରିକ୍ୱେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ପଢ଼ିବା, ଜିଓଗ୍ରାଫିକାଲି ଗ୍ରାଫିକାଲି ପ୍ରେଜେଣ୍ଟେସନ୍ ଡାଟା ପଢ଼ିବା, ଏସବୁ ଉପରେ ଆମେ ପଢ଼ିବା ୟୁନିଟ୍ ଆଇଭିରେ। ତ ଚାରୋଟି ୟୁନିଟ୍ ଆମେ ପାଠ ପଢ଼ିବା ପିଲେ। ଚାରୋଟି ୟୁନିଟ୍ ପରେ ଆମର ଆସିଯିବ ପ୍ରାକ୍ଟିକାଲ। ପ୍ରାକ୍ଟିକାଲ କ'ଣ ରହିବ, କୋଶ୍ଚିନ୍ ପାଟର୍ନ କେମିତି ରହିବ, ମୁଁ ସବୁ କଥା କହୁଛି। ଦେଖ ପିଲେ, ପ୍ରାକ୍ଟିକାଲ ପିଲାମାନେ ତୁମକୁ 60 30 ମାର୍କର ପ୍ରାକ୍ଟିକାଲ ଦେବାକୁ ପଡ଼ିବ, ଯେଉଁଟାକି ପିଲାମାନେ ତୁମକୁ ଗୋଟେ ଖାତା କରିବାକୁ ପଡ଼ିବ। ମନେ ରଖିଥାଅ, ହଁ ପିଲେ, ଖାତା କରିବାକୁ ପଡ଼ିବ, ମାନେ ଏମିତି ଖାତା କରିବ, ଗୋଟେ ଖାତାରେ ତୁମକୁ 10ଟି ଟପିକ୍ ଲେଖିବାକୁ ପଡ଼ିବ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍। ଦେଖ ପିଲେ, ଏଠି ଦେଖ, CHSE ତା ସିଲାବସ୍ରେ ପିଲେ, CHSE ତା ସିଲାବସ୍ରେ ଏଠି ଉଲ୍ଲେଖ କରିଛି ଯେ ପିଲେ କ'ଣ ନା ବ୍ୟୁରୋ ବୁକ୍ରୁ ତୁମେ ପଢ଼। ବ୍ୟୁରୋ ବୁକ୍ ଯେଉଁ ମାଧ୍ୟମିକ ଶିକ୍ଷା ଟୁ ଇନ୍ ଓଡ଼ିଆଟା ପଢ଼ ପିଲାମାନେ, ହେଲା। Bureau book publish by Odisha State Bureau text book କ'ଣ ପ୍ରିପାରେସନ୍, ମାନେ ଯେହେତୁ ବ୍ୟୁରୋ ବୁକ୍ ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଆକୁ ପବ୍ଲିଶ କରୁଛି, CHSE ପ୍ରାୟ ଅଧିକରୁ ଅଧିକ କୋଶ୍ଚିନ୍ ଏଇ ବ୍ୟୁରୋ ବୁକ୍ରୁ ହିଁ ଆସିବ ପିଲେ, ହେଲା। ଏଇ ବ୍ୟୁରୋ ବୁକ୍ରୁ ଆସେ, ସେଥିପାଇଁ ମୁଁ ତୁମକୁ ବ୍ୟୁରୋ ବୁକ୍ରୁ କ୍ଲାସ୍ କରୁଛି, ରେଗୁଲାର ଆଟେଣ୍ଡ କରୁଥା ପିଲେ। ଯଦି ଆମେ ଦେଖିବା କୋଶ୍ଚିନ୍ ପାଟର୍ନକୁ ପିଲାମାନେ, ଟିକେ ଯଦି ଆମେ କୋଶ୍ଚିନ୍ ପାଟର୍ନଟାକୁ ଏଇଠି ଦେଖିବା ପିଲେ, ଆମର କ'ଣ ରହିଛି ଦେଖ ପିଲାମାନେ। ମୁଁ ଯଦି ଟିକେ ବୁଲେଇ ଦେବି ମୋବାଇଲଟାକୁ ଟିକେ ପିଲେ, ତୁମମାନଙ୍କୁ ସୁବିଧା ହେବ। କ'ଣ ନା ଦେଖ ପିଲେ, ଟିକେ ରୁହ, ଗୋଟେ ସେକେଣ୍ଡ ରୁହ, ମୁଁ ତୁମକୁ ଦେଖେଇଦେବି। କାହିଁକିନା ଏଇଟା କୋଶ୍ଚିନ୍ର ପାଟର୍ନଟା ଟିକେ ଅବାଗିଆ କରି ଦେଇଦେଇଛି, ଆମେ ତାକୁ ଟିକେ ଚେଞ୍ଜ କରିଦେବା। ରୁହ ପିଲେ। ଓକେ, ତ ଦେଖିବା ଯଦି ଏଇଭଳି ଚେଞ୍ଜ ଆମେ ଦେଖିଦେବା। ଏଇଠି ଜଷ୍ଟ ମୁଁ ତୁମକୁ କହିଦେଉଛି ରିଡ଼୍ କରିକି, ତଥାପି ମୁଁ ତୁମକୁ ଏଠି ରିଡ଼୍ କରି କହିଦେଉଛି। ଦେଖ, ବ୍ୟୁରୋ ବୁକ୍ର କୋଶ୍ଚିନ୍ ପାଟର୍ନ କ'ଣ ରହିବ। ଦେଖ, ଏଠି ପଚାରିଛି ପିଲାମାନେ, କ'ଣ ପଡ଼ିବ ନା 3 3 ଇଣ୍ଟୁ 1, 3 ମାର୍କିଆ ଗୋଟେ କୋଶ୍ଚିନ୍ କରିବାକୁ ପଡ଼ିବ, 2 ମାର୍କିଆ କରିବାକୁ ପଡ଼ିବ। ତ ଓଭରାଲି ମୁଁ ତୁମକୁ କହିଦେଉଛି, ଏଥର ଦେଖାଯାଉନି, ମୁଁ ତୁମକୁ କହିଦେଉଛି, ତୁମକୁ ପିଲାମାନେ 20ଟି ସର୍ଟ କୋଶ୍ଚିନ୍ କରିବାକୁ ପଡ଼ିବ। ହଁ, ସେଥିରେ 10ଟି ଖଣ୍ଡେ MCQ ପଡ଼ିବ। ତା ସହିତ ପିଲାମାନେ ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ଆସିପାରେ, 1 ମାର୍କିଆ ପ୍ରଶ୍ନ ଆସିବ ଆଉ 10ଟିରେ, ହେଲା। ତା ସହିତ ପିଲାମାନେ ତୁମର 3 ମାର୍କିଆ ପ୍ରଶ୍ନ ଆସିବ, 11 ମାର୍କିଆ, 2 ମାର୍କିଆ ପ୍ରଶ୍ନ ଆସିବ, ଲଙ୍ଗ କୋଶ୍ଚିନ୍ ଆଉ 7 ମାର୍କିଆ ନାହିଁ, ସରି, 4 ମାର୍କିଆ କୋଶ୍ଚିନ୍ ଆସିବ, 3 ମାର୍କିଆ ନାହିଁ। ପୂର୍ବ ବର୍ଷ ଚେଞ୍ଜ ହେଇଥିଲା ପିଲେ, 3 ମାର୍କିଆ କୋଶ୍ଚିନ୍ ନାହିଁ ଏଜୁକେସନ୍, 4 ମାର୍କିଆ କୋଶ୍ଚିନ୍ ଅଛି ଏବଂ 6 ମାର୍କିଆ କୋଶ୍ଚିନ୍ ଅଛି। 7 ଅଧା କୋଶ୍ଚିନ୍ ନାହିଁ, 6 ମାର୍କିଆ କୋଶ୍ଚିନ୍ ଅଛି ପିଲେ, ହେଲା। ବୁଝିଲା ପିଲାମାନେ? +2 ସେକେଣ୍ଡ ଇୟର୍ ପିଲାମାନେ ଏଜୁକେସନ୍ ଇଏର ସିଲାବସ୍କୁ ଜାଣୁଥିଲେ CHSE exam.